ମୋତେ ଲାଗୁଛି ଓଡ଼ିଶୀର ସାର୍ ମାନେ ଅଛନ୍ତି, ଓଡ଼ିଶୀକି ପାଠ ପଢ଼ା ହେଉଛି ତ ପିଲା ଆଗକୁ ଆସୁଛନ୍ତି, ଛଉକୁ ଶିଖାଗଲାଣି ସେଥିପାଇଁ ପିଲା ଆଗକୁ ଆସୁଛନ୍ତି। କିନ୍ତୁ ପାଲା, ଦାସକାଠିଆ, ଘୋଡ଼ା ନାଚ ଥରେ ଯଦି ବନ୍ଦ ହେଇଯିବ, ଥରେ ଭାବନ୍ତୁ, ଥରେ ଯଦି ସେ ପିଢ଼ି ବନ୍ଦ ହେଇଯିବ, ଆସନ୍ତାକାଲି ଆପଣ ଓଡ଼ିଆ ବୋଲି ପରିଚୟ ଦେବା ବେଳେ ଦେବା ପାଇଁ ମଧ୍ୟ ବହୁତ ଜିନିଷ ଆପଣଙ୍କ ପାଖରେ ସର୍ଟ ପଡ଼ିଯିବ। ଆଜି ଗୋଟେ ସରକାରୀ ମଞ୍ଚ ଭଳିଆ ମୋତେ ଏଇ ମଞ୍ଚ ଲାଗୁଛି, କାରଣ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ମଞ୍ଚ ହେଉଛି। ଏ ମଞ୍ଚରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ପାଲା, ଓଡ଼ିଶୀ, ଦାସକାଠିଆ ୟାକୁ ଏତେ ମାତ୍ରାରେ ପ୍ରୋତ୍ସାହନ ମିଳୁ। ପ୍ରୋତ୍ସାହନ ମାନେ ସିଧା କଥାରେ ଆଜ୍ଞା ବହୁତ ପଇସା ସରକାରଙ୍କ ତରଫରୁ ଦିଆଯାଉ। ଜଣେ ଅର୍କେଷ୍ଟ୍ରା ଗାୟକ ଯଦି ଆସି ମଞ୍ଚରେ ଗୀତ ଗାଇକି ଯାଉଛନ୍ତି, ସେ ଲକ୍ଷେ ଟଙ୍କା ମାଗୁଛନ୍ତି, କମିଟି ତାଙ୍କୁ ଦେଉଛନ୍ତି। କିନ୍ତୁ ପାଲାବାଲା ଯଦି 10,000 ମାଗି ଦେଉଛନ୍ତି, ଏମାନଙ୍କ ମୁଣ୍ଡରେ ଟେନସନ। ସବୁବେଳେ ମନେ ରଖିବେ, ସରକାରଙ୍କର ଦୃଷ୍ଟି ପଡ଼ିବ, ସେମାନଙ୍କୁ ବହୁ ମାତ୍ରାରେ ଅଧିକା ପଇସା ଦିଆଯାଉ। ସିଧା କଥା, ସେଇଟା ହିଁ ପ୍ରୋତ୍ସାହନ ବୋଲି ମୁଁ ଭାବୁଛି ଆଜିକା।